ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ, ପେଟ୍ରୋଲ ଢାଳି ନିଜକୁ ଜାଳି ଦେଲେ ଯୁବକ। ତେବେ ମେଣ୍ଟୁ ଛକରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ ଖବର ସାମ୍ନାକୁ ଆସୁଛି। ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ଯୁବକଙ୍କୁ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ବ୍ରହ୍ମପୁର ଉପର ମେଣ୍ଟୁ ସାହିର ସୁରଜ ସାହୁ ବୋଲି ଜଣାପଡ଼ିଛି। ସୁରଜ ଏକ ହୋଟେଲରେ କାମ କରୁଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ସନ୍ଦେହ ବଢ଼ାଇଛି ସୁରଜଙ୍କର social media post. Suraj social ମିଡିଆରେ ଏକ ପୋଷ୍ଟ କରିଥିଲେ, ଷ୍ଟାଟସ୍ ରଖିଥିଲେ, ଷ୍ଟାଟସ୍ ଦେଇଥିଲେ ଯେ ମୋର କିଛି ହେଲେ କାହାର ଦୋଷ ନାହିଁ। ତେବେ ଏହା ବର୍ତ୍ତମାନ ରୋଚକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଚର୍ଚ୍ଚା ଆହୁରି ବଢ଼ାଇଛି। ବ୍ରହ୍ମପୁର ସହରରେ ଅଭାବନୀୟ ଘଟଣାଟି ଘଟିଯାଇଛି। ପୁଣି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ, ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ ଯୁବକ। ମେଣ୍ଟୁ ଛକରେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ଉପର ମେଣ୍ଟୁ ସାହିର ସୁରଜ ସାହୁ। ତେବେ କାହିଁକି ସେ ନିଜ ଉପରେ ପେଟ୍ରୋଲ ଢାଳିଲେ, କାହିଁକି ଏଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ସୁରଜ ଏକ ହୋଟେଲରେ କାମ କରୁଥିଲେ ଏବଂ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି ବୋଲି ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ପରବର୍ତ୍ତୀ ସମୟରେ ଏଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ତାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ତେଣୁ ମୋର କିଛି ହେଲେ କାହାର ଦୋଷ ନାହିଁ ବୋଲି ମଧ୍ୟ ଏକ ସୋସିଆଲ ମିଡିଆରେ ଷ୍ଟାଟସ୍ ମଧ୍ୟ ଅପଲୋଡ କରିଥିଲେ, ତାକୁ ନେଇ ବର୍ତ୍ତମାନ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ମେଣ୍ଟୁ ଛକରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମକୁ ନେଇ ବର୍ତ୍ତମାନ ନାନା ଚର୍ଚ୍ଚା ଲାଗି ରହିଛି। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ଯୁବକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଯୁବକ ଜଣକ ବ୍ରହ୍ମପୁର ଉପର ମେଣ୍ଟୁ ସାହିର ସୁରଜ ସାହୁ ବୋଲି ଜଣାପଡ଼ିଛି। ସୁରଜ ଏକ ହୋଟେଲରେ କାମ କରୁଥିଲେ ଏବଂ ଆତ୍ମହତ୍ୟା କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ସୁରଜଙ୍କର ସୋସିଆଲ ମିଡିଆ ପୋଷ୍ଟ ବର୍ତ୍ତମାନ ଅଧିକ ଚର୍ଚ୍ଚାର ବିଷୟକୁ ଆସିଛି, କାରଣ ଯୁବକ ଜଣକ ନିଜର ଷ୍ଟାଟସ୍ ଦେଇଥିଲେ ଯେ ମୋର କିଛି ହେଲେ କାହାର ଦୋଷ ନାହିଁ ଏବଂ ପରବର୍ତ୍ତୀ ସମୟରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁସାରେ ସେ ଏକ ହୋଟେଲରେ ମଧ୍ୟ କାମ କରୁଥିଲେ। ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ କାହିଁକି ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ସେ ନେଇ ବର୍ତ୍ତମାନ ନାନା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଯାହା ଜାଣିବାକୁ ପାଇଛି ଯେ ପ୍ରକୃତର କାରଣ କ'ଣ ରହିଥିଲା, କାହିଁକି ସେ ଏଭଳି ଭାବରେ ଉଦ୍ୟମ କରିଥିଲେ ଆତ୍ମାହୁତି ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି ଏବଂ ପୁଣି ରାଜ୍ୟରେ ଯଦି ଆମେ ଦେଖିବା, ଆତ୍ମାହୁତି ଉଦ୍ୟମ ଦେଇଛନ୍ତି ଆଉ ଜଣେ ଯୁବକ। ଏ ଘଟଣା ବା ପେଟ୍ରୋଲ ଢାଳି ହୋଇ ଆତ୍ମାହୁତି ଉଦ୍ୟମ ଘଟଣା ପୁରା ରାଜ୍ୟରେ ଏ କିଛି ଦିନ ହେବ, ପାଖାପାଖି 5ରୁ 6 ମାସ ହେବ ରାଜ୍ୟରେ ଏଭଳି ଭାବରେ ଘଟଣାଗୁଡ଼ିକ ଘଟି ଚାଲିଛି, ଯାହାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ପୁଣି ଜଣେ ଯୁବକ ପେଟ୍ରୋଲ ଢାଳି ହୋଇ ନିଜ ଉପରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ତେବେ ନିଜର ଷ୍ଟାଟସରେ ସେ ତାଙ୍କର କିଛି ହୋଇଗଲେ କାହାର ଦୋଷ ନାହିଁ ବୋଲି ଯେଉଁ ଷ୍ଟାଟସଟି ରଖିଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ସେଠି ପ୍ରଶ୍ନ ମଧ୍ୟ ଉଠୁଛି, ସେ ନିଜେ ଏହି ଷ୍ଟାଟସଟି ରଖିଥିଲେ ନା ତାଙ୍କୁ ଏଭଳି ଷ୍ଟାଟସ୍ ରଖିବା ପାଇଁ କିଏ କହିଥିଲା, ନା କେଉଁ ଚାପର ବଶବର୍ତ୍ତୀ ହୋଇ ସେ ଏଭଳି ନିଜର ଷ୍ଟାଟସ୍ ରଖିଥିଲେ, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବକ ଜଣକ ଏଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ବର୍ତ୍ତମାନ ସମ୍ପୂର୍ଣ୍ଣ ସହରରେ ଏକ ପ୍ରକାର ଚାଞ୍ଚଲ୍ୟ ମଧ୍ୟ ଖେଳାଇ ଦେଇଛି। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ସହରରେ ଅଭାବନୀୟ ଘଟଣା ଘଟିଯାଇଛି। ପୁଣି ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପେଟ୍ରୋଲ ଢାଳି ହୋଇ ନିଜକୁ ଜାଳି ଦେବା ପାଇଁ ଉଦ୍ୟମ କରିଥିଲେ ଯୁବକ ଜଣକ। ତେବେ ମେଣ୍ଟୁ ଛକରେ ଯୁବକ ଜଣକର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ଯୁବକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗୁରୁତର ଯୁବକ ବ୍ରହ୍ମପୁର ଉପର ମେଣ୍ଟୁ ସାହିର ସୁରଜ ସାହୁ ବୋଲି ଜଣାପଡ଼ିଛି। ସୁରଜ ଏକ ହୋଟେଲରେ କାମ କରୁଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ ବେହେରା ରହିଛନ୍ତି ଫୋନ୍ ଲାଇନରେ। କୈଳାସ, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହାକି ବଡ଼ବଜାର ଥାନା ଅନ୍ତର୍ଗତ ଯୋଉ ମେଣ୍ଟୁ ଛକ ରହୁଛି, ସେ ମେଣ୍ଟୁ ଛକରେ ଗତକାଲି ବିଳମ୍ବିତ ରାତିରେ ଯିଏ ସୁରଜ ସାହୁ ନାମକ ଜଣେ ଯୁବକ, ସେ ନିଜ ଦେହରେ ପ୍ରଥମେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଯେହେତୁ ଏମକେସିଜି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଥିଲା। ତେଣୁକରି ବର୍ତ୍ତମାନ ଯାହାକି ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ହିଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଯେହେତୁ ଯାହାକି ସୂଚନା ମିଳିଛି ଡାକ୍ତରଙ୍କ ପକ୍ଷରୁ, ପାଖାପାଖି 65ରୁ ଅଧିକ ପ୍ରତିଶତ ତାଙ୍କ ଶରୀରର ଯାହାକି ଜଳି ପଡିଯାଇଛି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଗୁରୁତର ଅବସ୍ଥା ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିତ ଭାବେ ଗୋଟେ ସଙ୍କଟାପନ୍ନ ରହିଛି। ଏବଂ ତେବେ କାରଣ କଣ, କାହିଁକି ଏଭଳି ଭାବେ ପେଟ୍ରୋଲ ଢାଳି ନିଜକୁ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣା ପୂର୍ବର ପାଖାପାଖି 2 ଘଣ୍ଟା ପୂର୍ବରୁ ସେ ଏକ ଇନଷ୍ଟାଗ୍ରାମ ଯାହାକି ସୋସିଆଲ ମିଡିଆରେ ମଧ୍ୟ ଏକ ଷ୍ଟୋରି ରଖିଥିଲେ, ଯାହାକି ଯଦି କୌଣସି ମୋର କ୍ଷତି ହୁଏ ତେବେ କିଏ ଦାୟୀ ନୁହନ୍ତି ବୋଲି ଲେଖିଥିଲେ। ଏବଂ ଯାହାକି ପାଖାପାଖି 5ରୁ 7ଟି ଯାହାକି ସୋସିଆଲ ମିଡିଆରେ ଷ୍ଟୋରି ମଧ୍ୟ ଯାହାକି କିଛି ଦୁଃଖ ଖବର ଏବଂ ସେ କିଛି ମାନସିକ ଚାପରେ ଥିବା ନେଇ ମଧ୍ୟ ସ୍ପଷ୍ଟ ହଉଛି। ଆଉ ତଥାପି ମଧ୍ୟ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଯେହେତୁ ଗତକାଲି ସନ୍ଧ୍ୟାରେ ନିଜ ଘରକୁ ଯାଇଥିଲେ ଏବଂ ଘରେ କିଛି ଯୁକ୍ତିତର୍କ ହେଇଥିଲା, କିନ୍ତୁ ତେବେ କୋଉ ବିଷୟ ନେଇ ଯୁକ୍ତିତର୍କ ହେଇଛି ସେ ନେଇ ମଧ୍ୟ ପରିବାର ଲୋକ ମୁହଁ ଖୋଲୁନାହାନ୍ତି। ତଥାପି ମଧ୍ୟ ସେ ବାହାରକୁ ଆସିଥିଲେ ଅଳିଆ ପକେଇବା ପାଇଁ। ଯେତେବେଳେ ବାହାରକୁ ଅଳିଆ ପକେଇ ଆସିଲେ ପୁଣି ଆଉ ଘରକୁ ଫେରି ନଥିଲେ ଏବଂ ନିଜ ବାଇକ୍ ଯୋଗେ ପେଟ୍ରୋଲ କିଣିବା ପାଇଁ ଯାଇଥିଲେ ଏବଂ ପେଟ୍ରୋଲ କିଣିବା ପରେ ନିଜ ଦେହରେ ଢାଳି ଏଭଳି ଏବେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ଘଟଣାକୁ ନେଇ ବଡ଼ବଜାର ଥାନା ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର କାରଣ କଣ ଆତ୍ମହତ୍ୟା ଉଦ୍ୟମର ସେ ନେଇ ସ୍ପଷ୍ଟ ହେବ।
ତେବେ କୈଳାସ, ଯୁବକ ଜଣକ ଯଦି ଆମେ ଦେଖିବା, ବର୍ତ୍ତମାନ ତାଙ୍କୁ ଚିକିତ୍ସା ନିମନ୍ତେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କିଛି ଅପଡେଟ୍ ଆସିଲାଣି ଆଉ?
ଯେହେତୁ ଗତକାଲି ବିଳମ୍ବ ରାତ୍ରି ପ୍ରାୟ 2ଟା ସମୟରେ ବ୍ରହ୍ମପୁର ଏମକେସି ମେଡିକାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ଯେହେତୁ 65 ଭାଗରୁ ଅଧିକ ଜଳି ପଡିଯାଇଛି ଶରୀର, ତେଣୁକରି ନିଶ୍ଚିତ ଭାବେ ଗୋଟେ ସଙ୍କଟାପନ୍ନ ରହିଛି। କିଛି ସମୟ ଲାଗିବ ରିକଭରି ପାଇଁ। ତଥାପି ମଧ୍ୟ ଏମ୍ସର ଡାକ୍ତର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, କିଭଳି ଭାବେ ସେ ସୁସ୍ଥ ହେବେ ଆଶା ରଖାଯାଉଛି। ଖୁବ୍ ଶୀଘ୍ର ସୁସ୍ଥ ହେବା ପରେ ପୋଲିସ ମଧ୍ୟ ତାଙ୍କର ବୟାନ ରେକର୍ଡ କରିବ ବଡ଼ବଜାର ଥାନା ପୋଲିସ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଣୀବିହାରରେ ଆଜି ପୁଣି ଥରେ ହେବ ଆକ୍ସନ। ଅଣଛାତ୍ରଙ୍କ ପରେ ଏବେ ଭଡ଼ାଟିଆଙ୍କର ପାଳି। ସରକାରୀ କ୍ୱାର୍ଟର୍ସରେ ଖୋଳତାଡ଼ କରାଯିବ ଆଉ ଯେଉଁମାନେ ସରକାରୀ କ୍ୱାର୍ଟର୍ସରେ ଭଡ଼ା ନେଇ ରହିଛନ୍ତି ସେମାନଙ୍କୁ ହଟାଯିବ। କ୍ୟାମ୍ପସରେ ଅନେକ ସରକାରୀ କ୍ୱାର୍ଟର୍ସ ରହିଛି, ଯାହାକୁ ଅଧ୍ୟାପକ ଓ କର୍ମଚାରୀମାନେ ଭଡ଼ାରେ ଲଗାଇ ଦେଇଛନ୍ତି। ତେବେ ବର୍ଷ ବର୍ଷ ଧରି ଭଡ଼ାଟିଆମାନେ ଏସବୁ ଘରକୁ ମାଡ଼ି ବସିଛନ୍ତି। ହଷ୍ଟେଲରୁ 3 ଦିନ ତଳେ ଅଣଛାତ୍ରଙ୍କୁ ବିଦା କରାଯାଇଥିଲା। ଆଉ ଏହାପରେ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଭଡ଼ାଟିଆଙ୍କୁ ହଟାଇବା ପାଇଁ ଛାତ୍ରଛାତ୍ରୀମାନେ ଗତକାଲି ଧାରଣା ମଧ୍ୟ ଦେଇଥିଲେ। କୁଳପତି ମଧ୍ୟ ଏହା ଉପରେ ଆଜି ଆକ୍ସନ ନିଆଯିବ ବୋଲି ମଧ୍ୟ କହିଥିଲେ। ତେବେ ପୋଲିସ ଉପସ୍ଥିତିରେ ବାଣୀବିହାର କ୍ଲିନ୍ ଅଭିଯାନ ଜାରି ରହିଥିବା ବେଳେ ଅଶାନ୍ତି ସୃଷ୍ଟି ଆଶଙ୍କାରେ କ୍ୟାମ୍ପସରେ ପୋଲିସ ମୁତୟନ ରହିଛନ୍ତି। ଆଜି ପୋଲିସ ଉପସ୍ଥିତିରେ ଭଡ଼ାଟିଆଙ୍କୁ ବିଦା କରାଯିବ। ଏଥିସହିତ ଯେଉଁମାନେ ଏହିସବୁ କ୍ୱାର୍ଟର୍ସକୁ ଭଡ଼ାରେ ଦେଇଥିଲେ ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ଛାତ୍ରଛାତ୍ରୀ ଦାବି ମଧ୍ୟ କରିଥିଲେ। ସରକାରୀ କ୍ୱାର୍ଟର୍ସକୁ ମାଡ଼ି ରହିଥିବା ଏବଂ ଭଡ଼ାରେ ଲଗାଇ ଦେଇଥିବା ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର ଯୋଗାଇ ଦେବେ ସରକାର। ଆଉ ସେଥିପାଇଁ 14,50,000ରୁ ଘର ଯୋଗାଇ ଦେବେ ସରକାର। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ପ୍ରଥମେ ନିର୍ମାଣ କରାଯାଇଛି। ସମ୍ ହସ୍ପିଟାଲ ପାଖରେ ଏହି 90ଟି ଘର ତିଆରି ହୋଇଛି। ଆଉ ଏହା ସଫଳ ହେଲେ ଆହୁରି ଅଧିକ ଘର ଯୋଗାଇ ଦିଆଯିବ। ରାଉରକେଲା, କଟକ, ସମ୍ବଲପୁରରେ ମଧ୍ୟ ଘର ଯୋଗାଇ ଦେବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ବ୍ରହ୍ମପୁର ଏବଂ ପୁରୀରେ ମଧ୍ୟ ଏଭଳି ଘର ଦିଆଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର ଯୋଗାଇ ଦିଆଯିବ। 14,50,000 ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ନିର୍ମାଣ ହୋଇଛି। ତେବେ ସମ୍ ହସ୍ପିଟାଲ ପାଖରେ ପାଇଲଟ ପ୍ରୋଜେକ୍ଟ ଭାବରେ 90ଟି ଘର ନିର୍ମାଣ କରାଯାଇଛି। ଆଉ ଏହା ଯଦି ସଫଳ ହେଉଛି, ଅଧିକ ଘର ଯୋଗାଇ ଦେବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ରାଉରକେଲା, କଟକ, ସମ୍ବଲପୁରରେ ମଧ୍ୟ ଘର ଯୋଗାଇ ଦିଆଯିବ। ବ୍ରହ୍ମପୁର ଏବଂ ପୁରୀରେ ମଧ୍ୟ ଏଭଳି ଘର ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଏ ବିଧି ବିଧାନ ଯାହା ଅଛି ଆକୁ କରୁ କରୁ ବହୁତ ସମୟ ଲାଗିଯାଏ। ତା ଭିତରେ ବି ଆମେ ଏଇ 14 ମାସ ଭିତରେ ବହୁତ କଥା ଆମେ କରିସାରିଲୁଣି। ଆକୁ ଆରମ୍ଭ କରି ବର୍ତ୍ତମାନ ଆମେ ପାଇଲଟ ବେସିସରେ ପ୍ରାୟ 90ଟି ଘର ପ୍ରସ୍ତୁତ କରିଛୁ। ଯୋଉ ଘର ଯୋଉ ବସ୍ତିରେ ରହୁଥିବା ଲୋକମାନଙ୍କୁ ଫାଷ୍ଟ ଫେଜରେ ଟ୍ରାଏଲ ବେସିସରେ ଆମେ ଏଇଟା କରିବାକୁ ଯାଉଛୁ। 90ଟି ଘର ଆମେ 14 ଲକ୍ଷ ଟଙ୍କା ଭିତରେ, 14ରୁ 14 ଲକ୍ଷ 50 ହଜାର ଭିତରେ ଘରଟା କରିଛୁ। ସେମାନଙ୍କୁ ଟ୍ରାଏଲ ବେସିସରେ ଆଗେ ଆମେ ଦେବୁ। ଯଦି ଏ ସକ୍ସେସ୍ ହେଲା, ଆମେ ଅଧିକରୁ ଅଧିକ ଘର ଆହୁରି କରିକି ଲୋକଙ୍କୁ ଯୋଗାଇ ଦେବୁ।
କୋଉ ଜାଗାରେ ସାର୍? କୋଉ ଜାଗାରେ ସାର୍?
ଏଇଟା ଆମର ଏଇ ପାଖରେ ହେଇଛି, ଆମର ସମ୍ ହସ୍ପିଟାଲ ପାଖାପାଖିରେ 90ଟି ଘର କମ୍ପ୍ଲିଟ୍ ହେଇସାରିଛି। ତାକୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ସେଭଳି ମଧ୍ୟ EWS ଘର ଆମେ ଦେଇ ଚାଲିଛୁ, ଯୋଉ କମ୍ପ୍ଲିଟ୍ ହେଇଛି। ଆମେ ଆଗକୁ ମଧ୍ୟ ଆହୁରି ବହୁ EWS ଘର କରୁଛୁ ଏବଂ LIG MIG ଘର ମଧ୍ୟ ନିଷ୍ପତ୍ତି ନେଇସାରିଛୁ, ତାହା ମଧ୍ୟ କାର୍ଯ୍ୟକାରୀ ହେଲାଣି। କିଛି ଜାଗାରେ ଘର କରିବା ମଧ୍ୟ ପ୍ଲାନିଂ, ମାନେ DPR ବନିକି ଆମେ ବିଭିନ୍ନ ସହରରେ କରୁଛୁ। ଭୁବନେଶ୍ୱରରେ କରିବୁ ଏବଂ ବିଭିନ୍ନ କର୍ପୋରେସନରେ କରିବା ପାଇଁ ମଧ୍ୟ ଯୋଜନା ହେଇଛି।
କେତେଟା କର୍ପୋରେସନ?
ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଇଭିନ୍ ବ୍ରହ୍ମପୁର, ପୁରୀରେ ମଧ୍ୟ କରିବା ପାଇଁ ପରିକଳ୍ପନା କରାଯାଉଛି। ଏଭଳି ବିଭିନ୍ନ ଜାଗାରେ କରିକି ଲୋକଙ୍କୁ ସୁବିଧାରେ ଘର ଯୋଗାଇ ଦେବା ପାଇଁ ଆମ ସରକାର ମନସ୍ଥ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ।
ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯିବ। ଆଉ ଏଥିପାଇଁ 16.23 କୋଟିର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ନ୍ୟୁ ସିଟି ପ୍ଲାନ୍ ପ୍ରସ୍ତୁତ କରାଯିବ। 15 ବର୍ଷରେ ଖର୍ଚ୍ଚ ହେବ ଏଥିପାଇଁ 8180 କୋଟି ଟଙ୍କା। ଆଉ 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ପୁଣି ଥରେ କହି ରଖୁଛୁ, ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ 16.23 କୋଟିର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ନ୍ୟୁ ସିଟି। 15 ବର୍ଷରେ ଖର୍ଚ୍ଚ ହେବ 8180 କୋଟି ଟଙ୍କା। ଆଉ 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ କରାଯିବ 1342 କୋଟି ଟଙ୍କା।
ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ଶହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟେ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।
ସୁଭଦ୍ରାର ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଆଗକୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ସରକାର। ଆଉ ସୁଭଦ୍ରାକୁ ନେଇ ସମୀକ୍ଷା ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାଦ୍ ପଡ଼ିଥିବାରୁ ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଆଉ ଏନେଇ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ମୃତ ହିତାଧିକାରୀଙ୍କର ତଥ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟକୁ ଚୂଡ଼ାନ୍ତ ବୋଲି ଧରାଯିବ। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଯାହାକୁ ମୃତ ବୋଲି ଦର୍ଶାଇବ, ତାଙ୍କୁ ମୃତ ବୋଲି ଧରାଯିବ। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛି। ଆଉ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି।
ସେହିପରି ଭାବରେ 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବରେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ଆଉ ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ।
ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା। ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଇଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
J&T Gems Jewelry, lowest making charges with purity guarantee and 100% exchange value of your old gold.
Asia କପ୍ରେ ବିଜୟ ସହିତ ଶୁଭାରମ୍ଭ କଲା ଭାରତୀୟ କ୍ରିକେଟ ଟିମ୍। ପ୍ରଥମେ ବ୍ୟାଟିଂ କରି କୁଲଦୀପ ଏବଂ ଦୁବେଙ୍କର ଆଟାକରେ ୟୁଏଇ ମାତ୍ର 57 ରନ୍ରେ ଅଲ୍ ଆଉଟ୍। 5 ଓଭର ଭିତରେ ଲକ୍ଷ୍ୟ ହାସଲ କଲା ଟିମ୍।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Asia କପ୍ରେ ବିଜୟ ସହିତ ଶୁଭାରମ୍ଭ କଲା ଭାରତୀୟ କ୍ରିକେଟ ଟିମ୍। ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଛି ଦଳ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 58 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 4.3 ଓଭରରେ ହାସଲ କରିଛି। ଭାରତର ପାଳି ଆରମ୍ଭ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଉଭୟ ବ୍ୟାଟର ପ୍ରଥମେ ୱିକେଟ୍ ପାଇଁ 48 ରନ୍ର ଭାଗିଦାରୀ କରିଥିଲେ। ଅଭିଷେକ 16ଟି ବଲ୍ ଖେଳି 2ଟି ଚୌକା ଏବଂ 3ଟି ଛକା ବଳରେ 30 ରନ୍ ସଂଗ୍ରହ କରିଥିଲେ। ଗିଲ୍ 9ଟି ବଲ୍ ଖେଳି 2ଟି ଚୌକା ଗୋଟିଏ ଛକା ବଳରେ ଅପରାଜିତ 20 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରାଜିତ 7 ରନ୍ କରିଥିଲେ। ସେ 2ଟି ବଲ୍ ଖେଳିଥିଲେ ଆଉ ଯେଉଁଥିରୁ ଗୋଟିଏ ଛକା ଥିଲା। ଭାରତ ମୋଟ 60 ରନ୍ ସଂଗ୍ରହ କରିଥିଲା। ଭାରତର ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ଏହି ନିଷ୍ପତ୍ତି ଭାରତ ପାଇଁ ସଠିକ୍ ସାବ୍ୟସ୍ତ ହୋଇଥିଲା। ୟୁଏଇ ଟିମ୍ 13.1 ଓଭରରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲା। ଆଉ ଭାରତୀୟ ବୋଲରମାନେ ୟୁଏଇ ବିପକ୍ଷରେ ଭଲ ବୋଲିଂ କରିବା ସହ ଆରମ୍ଭରୁ ଆଧିପତ୍ୟ ବିସ୍ତାର କରିଥିଲେ। କୁଲଦୀପ ଯାଦବ 7 ରନ୍ରେ 4ଟି ୱିକେଟ୍ ହାସଲ କରିଥିବା ବେଳେ ଶିବମ ଦୁବେ ମାତ୍ର 3 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଉଦ୍ଘାଟିତ ହୋଇଛି ରୁରାଲ ରୁଟ୍ ନର୍ସରୀ। ସମାଜକୁ ସବୁଜିମା କରିବା ସହିତ ବିଗୁଡ଼ୁଥିବା ଜଳବାୟୁ ପରିବର୍ତ୍ତନକୁ ରୋକିବା ଏହା ଏକ ପ୍ରୟାସ ବୋଲି ନର୍ସରୀର ମୂଳ ଲକ୍ଷ୍ୟ। ଏହାକୁ ଆନୁଷ୍ଠାନିକ ଭାବରେ ଅଭିନେତ୍ରୀ ଦେବଯାନୀ ଉଦ୍ଘାଟନ କରିଛନ୍ତି। ଏଠାରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ସହିତ ବାହାର ରାଜ୍ୟର ବୃକ୍ଷ ମହଜୁଦ ରହିଛି। ସେହିପରି ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି ଗଛ ଉପହାର ଦେବାକୁ। ଏହାକୁ ଦୃଷ୍ଟିରେ ରଖି ଏଠାରେ 16 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଛ ଥିବା ନର୍ସରୀ ଅଧିକାରୀ କହିଛନ୍ତି।
ସପୋର୍ଟ କରିବି ସେଇ ସବୁ ଜାଗାରେ, ଯେମିତି ମୁଁ ନିଜ ଘରେ ବି ଫୁଲ କୁଣ୍ଡ ଅଛି, ଫୁଲ ଲଗାଉ ଏବଂ ମୋ ମା, ମୁଁ ନିଜେ ଫୁଲ ଗଛରେ ପାଣି ଦେବାଠୁ ଆରମ୍ଭ କରିକି ଏବଂ ଠାକୁରଙ୍କ ପାଖରେ ଫୁଲ ଦେବା ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ସୋ ମୁଁ ସବୁବେଳେ ନେଚର୍ ସହିତ ଯୋଡ଼ି ହେଇକି ରୁହେ ଏବଂ ଏଭଳିଆ ଗୋଟେ ଜାଗାରେ ଆସିକି ତ ସତରେ ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗୁଛି। ବହୁତ ସୁନ୍ଦର ପ୍ଲେସ୍, ତା ସହିତ ବହୁତ କ୍ରକରିଜ୍ ଆଇଟମ୍ ବି ଅଛି, ଭାସ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆଣ୍ଡ ଏଠି ଆସିଲେ ଗୋଟେ ଏମିତି ବହୁତ ପିସଫୁଲ୍ ଜାଗା ବି ଲାଗୁଛି। ଏମିତି ଆସିକି ଆମେ ବହୁତ ସମୟ ଟାଇମ୍ ସ୍ପେଣ୍ଡ ବି କରିପାରିବୁ। ଏତେ ସୁନ୍ଦର ରୋଡ଼ ଉପରେ ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗାରେ ହେଇଛି।
ପରିବେଶକୁ ଶୁଦ୍ଧ କରିବା, ପରିବେଶକୁ ଠିକ୍ ରଖିବାକୁ ଏ ନର୍ସରୀ କରାଯାଇଛି। ଏବଂ ଆଜିକାଲି ଯାହା ଉପହାର ମଧ୍ୟ ଦିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି ନର୍ସରୀରୁ ଆସି ଗୋଟେ ଗୋଟେ ଗଛ ନେଇ ସମସ୍ତଙ୍କୁ ଅନ୍ୟ ଉପହାର ଜାଗାରେ ଏକ ଏକ ବୃକ୍ଷ ଯଦି ସମସ୍ତଙ୍କୁ ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା।
ଭଲ ପରିମାଣରେ ବାହାରର ଫ୍ରୁଟ୍ସ, ଯେମିତିକି ଇମ୍ପୋର୍ଟେଡ୍ ଫ୍ରୁଟ୍ସ, ଆମର ଇମ୍ପୋର୍ଟେଡ୍ ଫ୍ଲାୱାର୍ସ ହେଇଗଲା, ସେସବୁ ଆମେ ଭାଷ୍ଟ ଲେଭେଲରେ ଏଠି ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛୁ। Total at present we are having 135 varieties of plants and flowers. Rates varies କରୁଛି, different different species ର different different cost ଅଛି।
ମହୁଲ ଫୁଲ ଆଉ କେବଳ ମଦ ପାଇଁ ପରିଚୟ ପାଇବ ନାହିଁ। ଏବେ ମହୁଲ ଫୁଲର ବିସ୍କୁଟ, କେକ୍ ଓ ଲଡୁ ପ୍ରସ୍ତୁତ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଆଦିବାସୀ ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଏହି ପ୍ରଣାଳୀ ବାବଦରେ ତାଲିମ ମଧ୍ୟ ଦେଇଛନ୍ତି ମହିଳାମାନେ। ମହୁଲ ଫୁଲରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ମହୁଲପାଲି ଗାଁର ମହିଳାମାନେ। ଆଉ ଏମାନଙ୍କୁ ରୋଜଗାରର ବାଟ ଦେଖାଇଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ।
ମହୁଲରୁ ଆଉ ମଦ ନୁହେଁ, ବରଂ ଏବେ ତିଆରି ହେଉଛି ବିସ୍କୁଟ, କେକ୍, ଲଡୁ ଆଉ କେତେ କ'ଣ। ଗାଁ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ମହୁଲ ଫୁଲ। ରୋଜଗାର ବାଟ ଦେଖାଇଛି ମହୁଲ ଫୁଲ। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବେ ଗାଁର ମହିଳା। ମହୁଲ ଫୁଲ, ଯେଉଁ ଫୁଲର ନାଁ ଶୁଣିଲେ ଆମେ କେବଳ ଏହା ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହୋଇଥାଏ ବୋଲି କହିଥାଉ, ତାହାର ସଂଜ୍ଞା ପରିବର୍ତ୍ତନ କରିଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମହୁଲପଲ୍ଲୀ ଗାଁର ମହିଳାମାନେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ମହିଳାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନେଇ ସେଠାରେ ମହୁଲରୁ କିଭଳି ବିଭିନ୍ନ ସାମଗ୍ରୀ ତିଆରି କରାଯାଇପାରିବ ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଆଉ ଏହି ତାଲିମ ନେବା ପରେ ଏବେ ମହୁଲରୁ କେକ୍, ବିସ୍କୁଟ, ଲଡୁ ପ୍ରସ୍ତୁତ କରୁଛନ୍ତି। ଏହା ଯେତିକି ପୁଷ୍ଟିକର ସେତିକି ସ୍ୱାଦିଷ୍ଟ ମଧ୍ୟ ହୋଇପାରିଛି।
ବହୁତ ଚାହିଦା ତ ବହୁତ ଅଛି ଡାଇବେଟିସ୍ ପେସେଣ୍ଟ ଲାଗି ଆଉ ସୁଗର ପେସେଣ୍ଟ ଲାଗି ଆଉ ବୃଦ୍ଧମାନଙ୍କର ମାନେ ଆଣ୍ଠୁଗଣ୍ଠି ଯେନ୍ ଦରଜ ହଉଛେ, ସେ ଲାଗି ବହୁତ ସେଟା ଲାଭଦାୟକ ହେ। ସେଟା ଆମେ ସେମ୍ ପ୍ରୋସେସ୍ ବାକି ସେଟା ପାଉଡ଼ର କରିକିରି ସେ ପାଉଡ଼ରଟା ସେଠି ଏଡ଼୍ କରାହେସି।
ବେଲେ ଆମେ ସେଟା ବିଜନେସ୍ ତ କେବେ କିଛି ନି କରୁଥିଲୁ ଆମେ, ଆଉ ଆମେ ସେଟା ଥରେ ବିକ୍ରି କରିଦେଉଥିଲୁ। ଥରେ ତି 40 ହଉ, 50 ହଉ, 30 ହଉ, ଯେନ୍ଟା ହଉ ବିକ୍ରି କରିଦେଲେ ଆମର୍ ସରିଗଲା। କି ଯେନ୍ଟା ପଛେ କାଜେ କିଣି ନଉଥିଲେ ସେ ମଦ ରାନ୍ଧୁଥିଲା। ବେଲେ ଆମେ ଏଇ ମହୁଲରୁ ତ ବେଶୀ କିଛି ହେସି କି ନି ହେସି କହିକିରି ଆମେ ନି ଜାନି। ବେଲେ ଏଖେନ୍ ଯେନ୍ଟା ଆମେ ସମ୍ବଲପୁର ୟୁନିଭର୍ସିଟି ଯାଇକରି ଆମେ ଜାନିପାରିଲୁ, ବେଲେ ସେଟା ଆମକେ ବହୁତ ଖୁସି ଲାଗୁଛି।
ମହୁଲପାଲି ଗାଁର ଏହି ମହିଳାମାନେ କେବଳ ଯେ ମହୁଲରୁ ଏହି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତାହା ନୁହେଁ, ବରଂ ଏମାନେ ସଜନା ପତ୍ରରୁ ଚାହା ଏବଂ ଲଡୁ ପ୍ରସ୍ତୁତ କରୁଛନ୍ତି, ଯାହା ମଧ୍ୟ ବେଶ୍ ଆଦୃତ ହୋଇପାରିଛି। ଏହି ମହିଳାମାନଙ୍କ କହିବା ଅନୁଯାୟୀ ଏମାନେ ମହୁଲ ଫୁଲକୁ ମଦ ତିଆରି ପାଇଁ ଯେତେବେଳେ ବିକ୍ରି କରୁଥିଲେ, ତାହାଠାରୁ ଏମାନେ ଏବେ ଅଧିକ ଲାଭ ପାଉଛନ୍ତି। ଏମାନଙ୍କ ହାତ ତିଆରି ଖାଦ୍ୟକୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ହେଉଥିବା ମେଳାରେ ବିକ୍ରି କରିବା ସହ ସ୍ଥାନୀୟ ଲୋକଙ୍କ ଅର୍ଡର ମାଧ୍ୟମରେ ମଧ୍ୟ ସପ୍ଲାଏ କରୁଛନ୍ତି। ଏମାନେ ନିଜେ ଏହି ପଦ୍ଧତି ଶିଖି ଆସିବା ପରେ ଅନ୍ୟ ଭିଏସ୍ଏସ୍ର ସଭ୍ୟ ସଭ୍ୟାମାନଙ୍କୁ ଏହାର ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି।
କିନ୍ତୁ ଏଇ ଜିନିଷ ଯେତେକ୍ଷଣ ଜାଣି ପକାଇଲେ ମା ମାନେ ଯେ ମାନେ ଭଲ୍ ଜିନିଷ୍ ତିଆରି ହୋଇପାରୁଛେ, ସେଇଟା ମାନେ ଛୁଆ ପିଲା ମାନେ ବୁଢ଼ା ବୁଢ଼ୀ ସମସ୍ତଙ୍କର ଖାଇକିରି ତାଙ୍କେ ଭଲ୍ ମାନେ ମିଲି ପାରୁଛେ ବୋଲେ ସେଇ ହିସାବ ଥି ମା ମାନେ ବିକ୍ରି ଭଲ୍ କରୁଛନ୍। ଫିଲହାଲ ତ 70% ଆଡ଼େ ସେମାନକେ ଫାଇଦା ମିଲୁଛି।
ତଫାତ୍ ତ ବହୁତ ଅଛି। ବାହାରେ ମିଳୁଛି କେକ୍ରେ ବହୁତ ଜିନିଷ ମିଶା ହେଉଛି, କିନ୍ତୁ ଏଥିରେ କିଛି ମିଶା ହେଉନି। ଏମିତି ଖାଲି ମହୁଲରେ କେକ୍ ବନୁଛି।
କେତେ ଚାହିଦା ଅଛି ମାର୍କେଟରେ?
ଚାହିଦା ତ ବହୁତ ଅଛି।
ମହୁଲ ଫୁଲ ଦେଇଛି ଏମାନଙ୍କୁ ନୂଆ ପରିଚୟ। ମହୁଲ ଫୁଲ ଓ ସଜନା ପତ୍ରରୁ ଏମାନେ ଅନେକ ଜିନିଷ ତିଆରି କରି ବିଭିନ୍ନ ଯାନିଯାତ୍ରାରେ ବିକ୍ରି କରି ବେଶ୍ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସୁନ୍ଦରଗଡ଼ ମହୁଲପାଲି ଗାଁରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଧାନର ସର୍ବାଧିକ ସହାୟତା ମୂଲ୍ୟ 3100 ନୁହେଁ, ଚାଷୀଙ୍କୁ ମିଳିବ 4100 ଟଙ୍କା। ହେଲେ ଆପଣଙ୍କୁ ଧାନ କ୍ୱିଣ୍ଟାଲ ପିଛା 4100 ଟଙ୍କା ମିଳିବ କେମିତି?
ଚାଷୀ କିଭଳି କରିବେ ଏହି ଚାଷ, କେଉଁଠି ଚାଷୀ କରିବେ ଆବେଦନ, କାହିଁକି ସରକାର ଧାନର କ୍ୱିଣ୍ଟାଲ ପିଛା 4100 ଦେବା ପାଇଁ ନିଷ୍ପତ୍ତି ନେଲେ, ଦେଖନ୍ତୁ ସୁନ୍ଦରଗଡ଼ରୁ ରିପୋର୍ଟ।
ଚାଷୀଙ୍କ ପାଇଁ ବଡ଼ ଖବର। ଚାଷୀଙ୍କୁ ବଡ଼ ଭେଟି ଦେବେ ସରକାର। ଏଣିକି ଧାନର ଏମ୍ଏସ୍ପି ମୂଲ୍ୟ 4100 ଟଙ୍କା। ଜୈବିକ ପ୍ରଣାଳୀ ଓ ପୁରୁଣା କିସମର ଦେଶୀ ବିହନ ଚାଷ। ଚାଷୀ କ୍ୱିଣ୍ଟାଲ ପ୍ରତି 3100 ନୁହେଁ, ବରଂ ପାଇବେ 4100 ଟଙ୍କା। ଏହିଭଳି ଖବର ଶୁଣି ଆପଣ ବିଶ୍ୱାସ କରୁନଥିବେ, ହେଲେ ଏହା ବାସ୍ତବିକ ସତ କଥା। କିନ୍ତୁ ରାସାୟନଯୁକ୍ତ ଚାଷ ନୁହେଁ, ଚାଷୀଙ୍କୁ କରିବାକୁ ପଡ଼ିବ ଜୈବିକ ପ୍ରଣାଳୀ ଓ ହଜି ଯାଉଥିବା ପୁରୁଣା କିସମର ଦେଶୀ ବିହନରେ ଚାଷ। ଏଭଳି କିଛି ନୂତନ ଯୋଜନା ଏବେ ଚାଷୀଙ୍କ ପାଇଁ ନେଇକି ଆସିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବରେ ହାତକୁ ନିଆଯାଇଛି। ପୁରୁଣା ଯୁଗରେ ଯେଉଁ ବାସ୍ନା ଓ ଅଣବାସ୍ନା ଧାନକୁ ଜୈବିକ ପଦ୍ଧତିରେ ବିନା ରାସାୟନିକ ସାରରେ ଚାଷ କରୁଥିଲେ, ସେହି ପ୍ରଣାଳୀରେ ଚାଷ କରିବାକୁ ପଡ଼ିବ। ଏଭଳି ଯୋଜନାକୁ ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀ ସ୍ୱାଗତ କରିଛନ୍ତି। ଏଥିରେ ଯେଉଁ ଧାନରୁ ଚାଉଳ ପ୍ରସ୍ତୁତ ହେବ ତାହା ଦେହ ପାଇଁ ଭଲ ରହିବ ଏବଂ ଜୈବିକ ପଦ୍ଧତିରେ ଚାଷ ହେବା ଯୋଗୁଁ ମାଟିର ମଧ୍ୟ କୌଣସି କ୍ଷତି ହେବ ନାହିଁ।
ଦେହ ବିଷୟ ରୋଗ ବ୍ୟାଧି ଦୂର କରବାର୍ ଲାଗି ଆଉ ଯେନ୍ ଆଗୁ ଆସିଥିଲା ରହିଥିଲା ଧାନ ଆମର ଉପର ପିଢ଼ିମାନେ ଖାଇକିରି ଆସୁଥିଲେ, ସେଥିର୍ଲାଗି ଆମେ ସେ ପୁରୁଣା ଧାନକେ ଧରିଛୁ। କାଏଁ ସେମାନେ ବିନା ସାରରେ ଚାଷ କର କହିକିରି କହିଲେ, ବିନା ସାରରେ ଆମେ ଚାଷ କରିଛୁ, ଆମର ଫସଲ ବି ଭଲ ହେଇଛେ।
ବିନା ସାର ତମେ ଚାଷ କର, ଜୈବିକ ପଦ୍ଧତି ଖତ ଦେଇକିରି କର ଯେ ତମେ ଭଲସେ ରହିବ, ରୋଗ ବ୍ୟାଧି ବି ନି ହୁଏ ଆଉ ତମର ପରିବାର ତମେ ଖୁସିରେ ରହିପାରବ ବୋଲି କହିଲେ। ଆମକେ ସାର୍ ମିଲବା, ପଇସା ମିଲବା, ପଛେ ବନଲେ ଟ୍ରାକ୍ଟର ଫାକ୍ଟର ବି ଦେବେ, ଆମର ଚାଷ କରବାର ସାହାଯ୍ୟ କରମୁ କହିକିରି କହିଛନ୍।
କେବଳ କ୍ୱିଣ୍ଟାଲ ପିଛା 4100 ନୁହେଁ, ତା ସହ ଦେଶୀ ବିହନ, ଜୈବିକ ଔଷଧ ସହିତ ହେକ୍ଟର ପ୍ରତି ଇନସେଣ୍ଟିଭ ମଧ୍ୟ 5000 ଟଙ୍କା ଚାଷୀଙ୍କୁ ପ୍ରଦାନ କରୁଛି ବିଭାଗ। ଏହାକୁ ଦୀର୍ଘ ମିଆଦୀ ଯୋଜନା ଭାବରେ ବିଭାଗ ନେଇଥିବା ବେଳେ ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାର 9ଟି ବ୍ଲକରେ 8300 ହେକ୍ଟର ଜମିରେ ଚାଷ କରାଯାଇଛି। ପ୍ରଥମେ ଚାଷୀମାନଙ୍କୁ ଚୟନ କରାଯାଇ ଏହି ଚାଷ କରାଯାଇଥିବା ବେଳେ ଧାନ ଅମଳ ହେଲେ ଏହାକୁ କୃଷି ବିଭାଗ ହିଁ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ।
ନନ୍ ଏରୋମେଟିକ୍ସ, ଏରୋମେଟିକ୍ସ ପେଡ଼ି ଦୁଇଟା ଯାକ କରାହେଇଛେ। ଟାର୍ଗେଟ୍ ଆମର 200 ହେକ୍ଟର ଥିଲା। ଚାଷୀ ବି ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଛେ, ସମସ୍ତେ ନେଇଛନ୍, ବହୁତ ଭଲ ଭାବରେ ଇଚ୍ଛା କରିକିନା ସେମାନେ କରିଛନ୍। ଆଉ ଇନସେଣ୍ଟିଭ୍ ସେମାନେ ହେକ୍ଟରକେ 5000 ଟଙ୍କା ପାଇବେ। ଆଉ ବହୁତ ଟିକେ ଲେଟ୍ ହେଇଗଲା ଅବଶ୍ୟ ମଞ୍ଜି ବିହନ ଦେବାଟା, ତଥାପି ସେମାନେ ଖୁସିରେ ବହୁତ ଇଏରେ ସମସ୍ତେ ଚାଷ କରିଛନ୍।
ସେମାନେ ଏଇଟାକୁ 4100 ଟଙ୍କାରେ କୁଇଣ୍ଟାଲ ପିଛା ଆମର ଡିପାର୍ଟମେଣ୍ଟ ବା ସଂସ୍ଥା ପ୍ରୋକ୍ୟୁରମେଣ୍ଟ କରିକି ନେବେ, FCO procurement କରିକି ନେବେ, ପଇସା ତ ପାଇଲେ ଏକ। ଦୁଇରେ ଯେଉଁ ଚାଉଳ ଗଣ୍ଡେ ପାଇବେ, ସେମାନେ ନିଜର ଫ୍ୟାମିଲି ବ୍ୟବହାର କରିକି ସ୍ୱାସ୍ଥ୍ୟବାନ ହେଇପାରିବେ, ସୁସ୍ୱାଦୁ ଜିନିଷ ଖାଇପାରିବେ।
ରାସାୟନିକ ନୁହେଁ, ଜୈବିକ ପଦ୍ଧତିରେ ଚାଷ କରି ବର୍ତ୍ତମାନ ଚାଷୀ ଅଧିକ ଲାଭ ପାଇପାରିବେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।